ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ ଜିଲ୍ଲାସ୍ତରୀୟ ନିଯୁକ୍ତି ଆସିଛି। ଓଡ଼ିଶାର ସବୁ ଜିଲ୍ଲାର ପିଲା ଏହି ପଦବୀ ପାଇଁ ଆବେଦନ କରିପାରିବେ। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ଏହି ପଦ ପାଇଁ ଆପଣ ଆବେଦନ କରିପାରିବେ। ଯଦି +2 ପାସ୍ କରିଛନ୍ତି ମଧ୍ୟ ଆପଣ ଏହି ପଦ ପାଇଁ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ସାଲାରୀ 25,500 ରହିବ। ଓଡ଼ିଶାରେ ରହି ଆପଣ 25,500 ମନ୍ଥଲି ସାଲାରୀ ପାଇପାରିବେ। ବହୁତ ଭଲ ସୁଯୋଗ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲରେ ଜାଣିପାରିବେ କେମିତି କ'ଣ ଆପଣଙ୍କର ଆବେଦନ ହେବ, ଆହୁରି ସବୁକିଛି ଆପଣ ଡିଟେଲରେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, Office of the District Judge Puri ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ସବୁ ଜିଲ୍ଲାର ପିଲା ଏହି ପଦବୀ ପାଇଁ ଆବେଦନ କରିପାରିବେ। ଦେଖିପାରୁଥିବେ, ବହୁତ ସାରା ପଦବୀ ରହିଛି। ଆପଣଙ୍କର ସାଲାରୀ 19,900 ଟଙ୍କାରୁ 25,500 ପର୍ଯ୍ୟନ୍ତ ରହିବ ବଢ଼ିକି। ତାପରେ ଆସନ୍ତୁ ଦେଖିବା କ'ଣ ସବୁ ପଦବୀ ରହିଛି। ଦେଖନ୍ତୁ, ପଦବୀ ଆପଣଙ୍କର Junior Clerk cum Copyist, Junior Typist, Junior Stenographer, Salaried Amin, Driver, ଏଇସବୁ ପଦବୀ ରହିଛି। ଦେଖନ୍ତୁ, କେଉଁ ପଦବୀ ପାଇଁ କେତେ ଭାକାନ୍ସି ରହିଛି, ସେଟା ବି ଆପଣଙ୍କର ମେନସନ୍ ଅଛି ସ୍କ୍ରିନ୍ ଉପରେ, ଆପଣ ଦେଖିପାରୁଥିବେ। ତାପରେ ଆସନ୍ତୁ ଦେଖିବା ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ରହିଛି Junior Clerk cum Copyist, Junior Typist, Grade 3 Stenographer ପାଇଁ ଆପଣଙ୍କର +2 ପାସ୍ ନିହାତି ଦରକାର। ଆପଣ +2 ପାସ୍ କରିଥିଲେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, ଯେଉଁଟା Diploma in Computer Application, DCA। ଆଉ ଆପଣଙ୍କର ଏଜ୍ 18ରୁ 32 ବର୍ଷ ଦରକାର। ଏଇସବୁ ଇଲିଜିବିଲିଟି ଯଦି ଆପଣଙ୍କ ପାଖରେ ଅଛି, ଆପଣ ତାହେଲେ ଏ ପଦବୀ ଗୁଡ଼ିକ ପାଇଁ ଆବେଦନ କରିପାରିବେ। ତାପରେ ଆସନ୍ତୁ ଦେଖିବା ସାଲାରୀ ଅମିନ ପାଇଁ କ'ଣ ସବୁ ଦରକାର। ଦେଖନ୍ତୁ, ସାଲାରୀ ଅମିନ ପାଇଁ ଆପଣଙ୍କର ବୟସ 20ରୁ 32 ବର୍ଷ ହେଉଥିବା ଦରକାର। ତା ସହିତ ଆପଣ +2 ପାସ୍ କରିଥିବା ଦରକାର। ତାପରେ କମ୍ପ୍ୟୁଟର ଆପଣ ନଲେଜ ଥିବା ଦରକାର, କମ୍ପ୍ୟୁଟର ଆପଣ ଚଲାଇ ପାରୁଥିବା ଦରକାର। ତାପରେ ଏବେ ଦେଖିବା eligibility condition for the post driver। Driver ପଦବୀ ପାଇଁ କ'ଣ ସବୁ ରହିଛି। ଦେଖନ୍ତୁ, ଡ୍ରାଇଭର ପଦବୀ ପାଇଁ ଆପଣଙ୍କର ଏଜ୍ 21ରୁ 32 ବର୍ଷ ହେଉଥିବା ଦରକାର। 21ରୁ 32 ବର୍ଷ ଯଦି ହେଉଛି, ଆପଣ ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆଉ ଆପଣଙ୍କର ମାଟ୍ରିକ ପାସ୍ କରିଥିଲେ ଏ ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ଏବେ ଏକ୍ଜାମ୍ ଫି କ'ଣ ରହିଛି ଦେଖନ୍ତୁ। ଏକ୍ଜାମ୍ ଫି ଆପଣଙ୍କର 100 ଟଙ୍କା ରହିଛି, ଯେଉଁଟା ଆପଣ ଟ୍ରେଜେରୀ ଚାଲାଣ ମାଧ୍ୟମରେ କାଟିବେ। ଟ୍ରେଜେରୀ ଚାଲାଣ ଯେଉଁ କାଟିବେ, ଦେଖନ୍ତୁ, the head 0070 Other Administrative Services 01 Administration of Justice 501 Services and Service Fees 9904650, Law Department 9916730। ଏଇଥିରେ ଆପଣଙ୍କର ଟ୍ରେଜେରୀ ଚାଲାଣ 100 ଟଙ୍କା କାଟିବାକୁ ପଡ଼ିବ। ଆଉ SC, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ପେମେଣ୍ଟ ନାହିଁ, ସେମାନେ ମାଗଣା ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ସବଜେକ୍ଟରୁ ସବୁ ଆପଣଙ୍କର କେତେ ମାର୍କ ଲେଖା ଆସିବ ଆଉ କେତେ ମାର୍କ ଆପଣଙ୍କର ଏକ୍ଜାମ୍ କରାଯିବ, ସବୁ ଆପଣ ଡିଟେଲ୍ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଯଦି ଆପଣ ଡିଟେଲ୍ କିଛି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF file ପାଇଯିବେ। PDF file download କରି ଆପଣ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି, ଆପ୍ଲିକେସନ୍ ଆବେଦନର ଲାଷ୍ଟ ଡେଟ୍। ଦେଖନ୍ତୁ, ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ପୋଷ୍ଟ ମାଧ୍ୟମରେ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆବେଦନ ଯେଉଁ କରିବେ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 1/8, ଅଗଷ୍ଟ 1, 2019। ଅଗଷ୍ଟ 1 ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପଣ ଯେଉଁ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପଠାଇବେ ଆପ୍ଲିକେସନ୍ ଫର୍ମ, ଆପ୍ଲିକେସନ୍ ଫର୍ମ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇଯିବେ। ଆଉ ଡକୁମେଣ୍ଟ ତା ସହିତ ସବୁ କ'ଣ ଦରକାର ମୁଁ ଆପଣଙ୍କୁ କହିବି। ସେ ସବୁ ଡକୁମେଣ୍ଟ ଆପଣଙ୍କର ଜେରକ୍ସ ଆଟାଚ୍ କରି ଆପଣଙ୍କୁ ଏଇ ଯେଉଁ address, Office of the District Judge, Puri, at post dist pin Puri, pin 752001, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଦେଖନ୍ତୁ, ଡକୁମେଣ୍ଟ କ'ଣ ଦରକାର। ଡକୁମେଣ୍ଟ ଆପଣଙ୍କର ଆପଣ ଯେଉଁ ଆପଣଙ୍କର ସବୁ ସାର୍ଟିଫିକେଟ୍ ଅଛି, ତାର ସବୁ ଜେରକ୍ସ ଦେବେ। ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ ଏବଂ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ମେଡ଼ିକାଲରେ କିମ୍ବା ସରପଞ୍ଚ ପାଖରେ ପାଇଯିବେ। ଆଉ ଆପଣ ଯେଉଁ ଟ୍ରେଜେରୀ ଚାଲାଣ କାଟିଥିବେ, ତାର ଅରିଜିନାଲ୍ କପି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଏନଭଲପ୍ ଉପରେ ଗୋଟେ ପୋଷ୍ଟାଲ ଷ୍ଟାମ୍ପ ଦେବାକୁ ପଡ଼ିବ। ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଦରକାର। ତାପରେ ଦେଖନ୍ତୁ, ଏଇଟା ରହିଛି ଆପ୍ଲିକେସନ୍ ଫର୍ମ। ଏଇଟାକୁ ଫିଲ୍ଅପ୍ କରି ଆପଣ ଯେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ସେଇ ଫର୍ମଟି ଆପଣ ଫିଲ୍ଅପ୍ କରି ଯାହା ସବୁ ଡକୁମେଣ୍ଟ ଦରକାର ଆପଣ ଆଟାଚ୍ କରି ଆପଣଙ୍କୁ ପଠାଇବାକୁ ପଡ଼ିବ। ଯେଉଁ ଆଡ୍ରେସ୍ ମୁଁ କହିଲି, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯଦି ଆପଣ ଡିଟେଲ୍ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF file ପାଇଯିବେ, ଆପଣ ଡାଉନଲୋଡ଼୍ କରି ମଧ୍ୟ ଚେକ୍ କରିପାରିବେ।